ସହରର ବିଭିନ୍ନ ସ୍ଥାନରେ ଆପଣ ଦେଖିଥିବେ ଜନଶୂନ୍ୟ ରହିଛି। ଖୁବ୍ କମ୍ ଲୋକ, ଯେଉଁମାନଙ୍କର ଅତି କାମ ରହିଛି ବା ଜରୁରୀ କାମ ରହିଛି, ସେଇମାନେ ହିଁ କେବଳ ଘରୁ ବାହାରକୁ ବାହାରୁଛନ୍ତି। ତେବେ ପୋଲିସ ବି ଛକ ଜାଗାରେ ଜଗିଛନ୍ତି। ପୋଲିସମାନେ ମଧ୍ୟ ପଚରା ଉଚରା କରୁଛନ୍ତି। ଯେଉଁମାନଙ୍କର ଜରୁରୀ କାମ ଅଛି ସେମାନଙ୍କୁ ଛାଡ଼ୁଛନ୍ତି, ଯେଉଁମାନଙ୍କର ଜରୁରୀ କାମ ନାହିଁ ସେମାନଙ୍କୁ ଘରକୁ ଫେରାଇ ଦେଉଛନ୍ତି। ମୁଁ ପୂର୍ବରୁ ଆପଣଙ୍କୁ ଦେଖାଉଥିଲି ସେଲିବ୍ରିଟି ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ। ବର୍ଷା ପ୍ରିୟଦର୍ଶିନୀ ତାଙ୍କ କଥା ସେୟାର କରୁଥିଲେ, କିପରି ଭାବରେ ସେ ଆୱାର କରୁଛନ୍ତି, ଘରେ ଅଛନ୍ତି, ପରାମର୍ଶ ମାନୁଛନ୍ତି। ଏବେ ଆସି ପହଞ୍ଚି ଯାଇଛି ଆମେ କନିକା ଛକରେ ଏବଂ କନିକା ଛକରେ ଅଛନ୍ତି ଅଲିଉଡ଼ର ଅଭିନେତା ତଥା ନିର୍ଦ୍ଦେଶକ ଶ୍ରୀତମ ଦାସ। ଗାୟତ୍ରୀ, ମୁଁ ଏଇଥିପାଇଁ ତାଙ୍କ ସହିତ ଆପଣଙ୍କୁ ମିଶିବା ପାଇଁ ଚେଷ୍ଟା କରୁଛି ଯେ ଯେଉଁମାନେ ସେଲିବ୍ରିଟି ସେମାନଙ୍କର କଥାକୁ ସମସ୍ତେ ଶୁଣିଥାନ୍ତି, ସମସ୍ତେ ସେମାନଙ୍କ କଥାକୁ ସମସ୍ତେ ମାନିଥାନ୍ତି। ନିଜେ ଶ୍ରୀତମ ଦାସ ତାଙ୍କ ପରିବାର ସହିତ ଘରେ ଅଛନ୍ତି। ମୁଁ ସିଧାସଳଖ ଯୋଡ଼ୁଛି ଆପଣଙ୍କୁ ଗାୟତ୍ରୀ ଶ୍ରୀତମ ଦାସଙ୍କ ସହିତ। ଶ୍ରୀତମ, ସ୍ୱାଗତ କରୁଛି ଆପଣଙ୍କୁ। ଘରେ ଆପଣ ଅଛନ୍ତି, ପରିବାର ସହିତ ଅଛନ୍ତି। ଆପଣ ଏଇ ଯେଉଁ କରୋନା ଭାଇରସ ଭୂତାଣୁ, ଯାହା ଆଜି ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ ହୋଇଛି, ସାରା ଦେଶ ନେଇ ୟାକୁ ଚିନ୍ତିତ। 7 ଜଣ ଏଥିରେ ମୃତ୍ୟୁବରଣ କରିସାରିଲେଣି। ବର୍ତ୍ତମାନ ଭାଇରସ ମାନଙ୍କର ବା ପଜିଟିଭ ସଂଖ୍ୟା ବଢ଼ୁଛି। ସେଭଳି ସ୍ଥଳରେ ଆପଣ କେତେ ନିଜକୁ ଆୱାର କରିଛନ୍ତି, ସଚେତନ କରିଛନ୍ତି?
ଦେଖନ୍ତୁ, ମୁଁ ନିଜେ ତ ହେଉଛି ଆୱାର ଅଛି ଏବଂ ଆମେମାନେ ସମସ୍ତେ ହେଉଛି ଘରେ ରହୁଛୁ, ବାହାରକୁ ବାହାରୁନୁ। ଏବଂ ମୋର ଗୋଟେ ଯେଉଁ ଗୁରୁ ଦାୟିତ୍ୱ ଅଛି ସେକ୍ରେଟାରୀ ହିସାବରେ ଆର୍ଟିଷ୍ଟ ଆସୋସିଏସନର, ଆମେମାନେ ସମସ୍ତଙ୍କୁ କହିଛୁ, ସବୁ ଆର୍ଟିଷ୍ଟମାନଙ୍କୁ ଆମେମାନେ ଜଣେଇଛୁ ଯେ କେହି ୟା ଭିତରେ ସୁଟିଂ କରନ୍ତୁନି, ବାହାରକୁ ଯାଆନ୍ତୁନି। ଏବଂ ଯଦି କୌଣସି ଲୋକ ହେଉଛି ଅମାନ୍ୟ କରୁଛି, ଆମେ ତାଙ୍କୁ ମଧ୍ୟ ବୁଝାଉଛୁ ଯେ ଦେଖ, ତମକୁ ହେବା ଦ୍ୱାରା ତମ ସର୍କୁଲାରରେ ଯେତେ ଜଣ, କାରଣ ଆମେମାନେ ହେଉଛି ଯେଉଁ କ୍ୟାଟେଗୋରୀରେ ଆମେ ଅଛୁ, ଯେଉଁ ପରି ଭାବରେ ଆର୍ଟିଷ୍ଟ ମାନେ ଆମେ ସମସ୍ତଙ୍କ ସହିତ ମିଶିଥାଉ। ଆପଣମାନେ ଦେଖୁଥିବେ ଦିଲ୍ଲୀରେ ଯେଉଁ ଘଟଣା ଘଟିଗଲା, ସେମିତି ହିସାବରେ ହେଉଛି ସମସ୍ତେ ହେଉଛି ଆମେ ପୁରା ଆମେମାନେ ଯୁଆଡ଼େ ଯିବୁ ଆମ ସହିତ ଲୋକମାନେ ଅଧିକା ସଂଖ୍ୟାରେ ମିଶିବେ। ମୁଁ ସମସ୍ତଙ୍କୁ ମେସେଜ୍ ମଧ୍ୟ କରୁଛି, ଫୋନ୍ରେ ପଠାଉଛି, ସମସ୍ତେ ଘରେ ରୁହନ୍ତୁ। ଆମର ପ୍ରଧାନମନ୍ତ୍ରୀ ଯେମିତି ଭାବରେ କହିଛନ୍ତି, ଆଜି ଦିନଟା ଆମେ ସମସ୍ତେ ଘରେ ରହିବା ଏବଂ ଆପଣମାନଙ୍କ ପରି ସବୁ ମାନେ ଯେଉଁମାନେ କାମ କରୁଛନ୍ତି, ରେଗୁଲାର କାମ କରୁଛନ୍ତି, ଡକ୍ଟର ହଉ, ମିଡ଼ିଆ ପର୍ସନ୍ ହଉ, ଯେଉଁ ପୋଲିସ ହୁଅନ୍ତି, ସେମାନଙ୍କ ପାଇଁ ଆଜି ସନ୍ଧ୍ୟା 5ଟା ବେଳେ ଆମେ ଘଣ୍ଟି ବଜେଇବା, ଘଣ୍ଟ ବଜେଇବା, ତାଳି ବଜେଇବା। ସତରେ ଆପଣମାନଙ୍କ ଗୁରୁ ଦାୟିତ୍ୱ ଫଳରେ ଆମେମାନେ ସମସ୍ତେ ଆୱାର ହେଇପାରୁଛୁ ଯେ କ'ଣ ହେବା ଦରକାର, କାରଣ ଏହାର ମେଡ଼ିସିନ ବାହାରିନି। ତେଣୁ ଏତିକି ମୁଁ ଆପଣଙ୍କ ମାଧ୍ୟମରେ ସବୁ ମୋର ଫ୍ୟାନ୍ମାନଙ୍କୁ, ମୋର ଯେଉଁମାନେ ମୋତେ ଦେଖୁଛନ୍ତି, ତାଙ୍କୁ ମୁଁ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି, କିଛି ଦିନ ପାଇଁ ନିଜେ ନିଜକୁ ହେଉଛି ଅନ୍ୟମାନଙ୍କଠୁ ଅଲଗା ରଖନ୍ତୁ, ତାପରେ ଏଇ ରୋଗଠାରୁ ୟାଠାରୁ ଆମେ ହେଉଛି ଜିଣିପାରିବା।
ନିଶ୍ଚିତ ଭାବରେ ଜାଣିଲେ ଜିଣିବା, ଯାହା ଆପଣ ଶ୍ରୀତମ କହୁଛନ୍ତି। ଆପଣ ଆଜ୍ ଏ ସେଲିବ୍ରିଟି ନିର୍ଦ୍ଦେଶକ ଭାବରେ କାମ ତ ନିଶ୍ଚିତ ଭାବରେ ରହିଥିବ। ନିଜେ କହୁଛନ୍ତି ସବୁ କ୍ୟାନସଲ୍ କରିଛନ୍ତି। କ'ଣ କ'ଣ କାମ ଥିଲା ଯାହାକୁ ଆପଣ ବନ୍ଦ କରିଦେଲେ ବା ପୋଷ୍ଟପୋନ୍ କରିଦେଲେ?
ଦେଖନ୍ତୁ, ଗୁଡ଼ାଏ ଖଣ୍ଡେ ହେଉଛି ଆମର ମୋର ବେସିକାଲି ହେଉଛି ରିଆଲିଟି ଶୋ ଥାଏ। ମୋର ଗୋଟେ ଫିଲ୍ମଟେ ଅବିକା ହେଉଛି ରିଲିଜ୍ ହେବାର ଅଛି, ତାର ଡବିଂ ସରିଯାଇଛି, ତାର ଗୀତ ପାଠ ହେଉଛି ହେବାର ଅଛି, ଯେଉଁଟା ମୁଁ ଗୋଟେ ଲେଡ଼ିଜ୍ କ୍ୟାରେକ୍ଟରରେ ହେଉଛି ଆସୁଛି, ସେଇ କ୍ୟାରେକ୍ଟର ତାର ଗୀତ ଗୁଡ଼ା ବାକି ଅଛି।
ମ୍ୟାଡ଼ାମ୍, ଆପଣ କେତେ ସୁରକ୍ଷିତ ବା ଆପଣ କେତେ ଆୱାର ହେଇଛନ୍ତି?
ନିହାତି ଭାବରେ ମାନେ ଘରେ ହିଁ ରହୁଛୁ, ବାହାରକୁ କୁଆଡ଼େ ଯାଉନୁ କି କାହା ସହିତ ଦେଖା ନାହିଁ, କିଛି ନାହିଁ। ଆମେ ସୁରକ୍ଷିତ ରହିଲେ ଅନ୍ୟମାନେ ବି ସୁରକ୍ଷିତ ରହିବେ। ମୁଁ ବାହାରକୁ ଯାଉନି କି ସେମାନେ କାହାକୁ ବି ବାହାରକୁ ଯିବାକୁ
ନିଶ୍ଚିତ ଭାବରେ ଶୁଣୁଥିଲେ, ଆମ ସହିତ ଶ୍ରୀତମ ଥିଲେ, ଶ୍ରୀତମଙ୍କର ଧର୍ମପତ୍ନୀ ଥିଲେ, ମା ଥିଲେ, ଭଉଣୀ ଥିଲେ, ସମସ୍ତେ ଏବେ ଘରେ ଅଛନ୍ତି। ଏ ହେଉଛି ଗୋଟେ ବାର୍ତ୍ତା, ଆମେମାନେ ସମସ୍ତେ ସଚେତନ ହେବା, ସତର୍କ ରହିବା। ସଚେତନ ଓ ସତର୍କତା ହିଁ ଏ ରୋଗକୁ ମୁକାବିଲା କରିବାର ଏକମାତ୍ର ଉପାୟ। ସେହି ଦୃଷ୍ଟିକୋଣରୁ ବର୍ତ୍ତମାନ ଶ୍ରୀତମ ସମସ୍ତଙ୍କୁ ଅପିଲ କରିଛନ୍ତି ଯେ ଯେଉଁମାନେ ବି ଘରେ ଅଛନ୍ତି ସେମାନଙ୍କୁ ଘରେ ରୁହନ୍ତୁ।